ଗ୍ରାମାଞ୍ଚଳର ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ଗାଁ ଗହଳି ଖବରକୁ ସ୍ୱାଗତ। ଏବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ନୂଆପଡ଼ା ଜିଲ୍ଲାରେ ମାସ ମାସ ଧରି ଧାନ ଉଠାଉନାହାନ୍ତି ମିଲର୍ସ। ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଚାଷୀ। ପ୍ୟାକ୍ସ ଏବଂ ଏସ୍ଏଚ୍ଜି ଚାଷୀମାନଙ୍କ ଧାନ କିଣିବା ବନ୍ଦ କରିଦେଇଛି। ଲାପ୍ସ ହେଉଛି ଶହ ଶହ ଚାଷୀଙ୍କ ଟୋକନ ତାରିଖ, ଯାହାଫଳରେ ଚାଷୀଙ୍କ ମହଲରେ ଦାନା ବାନ୍ଧୁଛି ଅସନ୍ତୋଷ।
ନୂଆପଡ଼ା ଜିଲ୍ଲାରେ ଧାନ କିଣାବିକା ନେଇ ଉପୁଜିଛି ଅଭାବନୀୟ ସମସ୍ୟା। ଧାନ କିଣିବା ପାଇଁ ପ୍ରଶାସନର ଟାର୍ଗେଟ ପୂରା ହୋଇଯାଇଛି। ମିଲର୍ସଙ୍କ ପାଖରେ ମାସ ନାହିଁ। ସେପଟେ ଏଥିରେ ପେଶି ହୋଇଯାଉଛି ଚାଷୀ। ଖଡ଼ିଆଳ ବ୍ଲକ ବରଗାଁ ମଣ୍ଡିରେ ଚାଷୀ ଧାନ ବସ୍ତା ଉପରେ ଟୋକନ ଧରି ଧାନ ବିକ୍ରି ପାଇଁ ଜଗି ରହିଛି। ସେହିଭଳି ବରଗାଁ ଓ ତୁକୁଲା ମଣ୍ଡିରେ ମହିଳା ଗୋଷ୍ଠୀ ଧାନ କିଣିବା ପାଇଁ ପ୍ରଶାସନର ଟାର୍ଗେଟକୁ ଅନାଇ ବସିଛନ୍ତି। ହେଲେ ଧାନ କିଣାଯାଇ ପାରୁନାହିଁ କି ବିକ୍ରି ହୋଇପାରୁନାହିଁ। ଡିସେମ୍ବରରୁ ଟୋକନ ପାଇଥିବା ଚାଷୀମାନଙ୍କ ଟୋକନ ଅବଧି 15 ତାରିଖରୁ ଶେଷ ହେଲାଣି, ହେଲେ ଧାନ ବିକ୍ରି ହୋଇପାରୁନି।
ପଛ ଲୋକ ଆଗେ ହେଇছে, ଆଗ ଲୋକ ପଛେ ହେଇଯାଉଛେ। ସେ ତାର ଧୀରେ ଧୀରେ ଡେଟ୍ ପୁରି ଯାଉଛି। ଆଉ ସେ ଚାଷୀ ନେଇ ପକା ଦେବ, ତାର ନିଜର ଗାଡ଼ି ନେଇଥିଲେ କେନ୍ ଭଡ଼ା କରବା ଆନବା, ଲେଟ୍ ହେଇଯାଉଛେ। ତାର ନିଜର ଗାଡ଼ି ଅଛି, ସେ ରାତି ରାତି ବି ପକେଇ ଦଉଥିବା, ଆମେ କେନ୍ ପକେଇ ପାରମୁ?
ଆଗରଟା ପଛେ, ପଛରଟା ଆଗ, ଏନ୍ତା ହେଇଯାଉଛେ, ସିରିଏଲି ନେଇ ଯିବାର। ସେଥି ସକାଶେ ଏକା ଆମର ସବୁ ଲ୍ୟାପ୍ସ ହେବାକେ ଯାଉଛେ। ଆରୁ ସେଥିପାଇଁ ଆମର ଯେତ୍କି ଲ୍ୟାପ୍ସ ହେଲେ ନା, ଆମର ସବୁ ଚାଷୀମାନେ ମିଶିକରି ଆମେ ରାଜରାସ୍ତାକୁ ଓହ୍ଲେଇ କରି ଆମେ ସରକାରକେ ଦାୟୀ ରଖିକରି ଆମେ ଷ୍ଟ୍ରାଇକ୍ କର୍ମୁ ବୋଲିକରି ଭାବୁଛୁ।
ନୂଆପଡ଼ା ସଦର ବ୍ଲକ ସମେତ କୋମନା, ସିନାପାଲି, ବୋଡେନ ଓ ଖଡ଼ିଆଳ ବ୍ଲକ ସମୁଦାୟ 79 ମଣ୍ଡିରେ ପେକ୍ସ କିମ୍ବା ଏସ୍ଏସ୍ଜି ଠିକ୍ ସମୟରେ ଧାନ ଉଠାଉନାହାନ୍ତି। ଫଳରେ ଲାପ୍ସ ହେବାରେ ଲାଗିଛି ଚାଷୀଙ୍କ ଟୋକନ। ଜିଲ୍ଲାରେ 8.5 ଲକ୍ଷ ଧାନ କ୍ରୟ ପାଇଁ ଟାର୍ଗେଟ ରହିଥିବା ବେଳେ ଏବେ ସୁଦ୍ଧା 9,21,000 କ୍ୱିଣ୍ଟାଲ ଧାନ କିଣା ସରିଥିବା ଯୋଗାଣ ବିଭାଗ ସୂତ୍ରରୁ ଜଣାପଡ଼ିଛି। ତେବେ ଏବେ ମଧ୍ୟ 1,80,273 କ୍ୱିଣ୍ଟାଲ ଧାନ ଖୋଲା ଆକାଶ ତଳେ ପଡ଼ି ରହିଛି। ଅନ୍ୟପଟରେ ଖଡ଼ିଆଳ ଏମ୍ଆଇ ମଣ୍ଡିରେ ବାକି ଥିବା ଧାନ ଉଠାଇବା ପାଇଁ ମିଲର୍ସକୁ ନିର୍ଦ୍ଦେଶ ଦେଇଥିବା କହିଛନ୍ତି।
ଚାଷୀ ହତାଶ ହେଇକରି ଆସିକରି ଥଣ୍ଡା ନେ କାକର ନେ ବସୁଛେ, ଧାନ ଯିବା ନେଇ ଯିବା କାଣା ହେବା ବୋଲଛନ୍। ସେନ୍ ସବୁ ଚାଷୀ ଏକଜୁଟ ହେଇକରି ରାଜରାସ୍ତାକୁ ଓହ୍ଲାମୁ ବୋଲିକରି କରିଛନ୍। କଲେକ୍ଟର ସାହେବକୁ ବି ବାଇଟ୍ ଦେଇଛନ୍, ତାପରେ ପୋଲିସ ଥାନାକେ ଦେଇକରି ତାପରେ ରାଜରାସ୍ତାକୁ ଓହ୍ଲେଇ କରି ଚକା ଜାମ୍ କରାଯିବା।
ଲାଷ୍ଟ ପରଚେସ୍ 10 ତାରିଖ ହେଇଥିଲା, 250 କୁଇଣ୍ଟାଲ ଗୋଟେ ଉଠିଥିଲା ଗୋଟେ ଗାଡ଼ି।
କେତେ ଅଛି ଧାନ ଏବେ?
ଧାନ ଏବେ ଆମର ମଣ୍ଡିରେ ଅଛି 4000 କୁଇଣ୍ଟାଲ ପଡ଼ିଛି ଆଜ୍ଞା।
ତ ପ୍ରଶାସନ ନେଇ ଉଠାବାର ଯୋଗାଣ ବିଭାଗ କି?
ନେଇ ଉଠେଇବାର, ବାର ବାର କଲ୍ କରୁଛୁ, ଆଉ ମିଶନ ଶକ୍ତି କେ ବି କହୁଛୁ, ସେମାନେ ବି ହଁ କହୁଛୁ, ଉପରକେ କହୁଛୁ କହୁଛନ୍ ସେମାନେ।
ସେଇଥିରୁ ଆମର ଖରିଆରରେ 5ଟା ମିଲର ଅଛନ୍ତି। ତ 5ଟା ମିଲରକୁ ସଫିସିଏଣ୍ଟ ନାଇଁ ହେବାରୁ ଆମେ ପୁଣି ଖରିଆରରୁ ଟେକ୍ କରାହେଇଛି ଆମର ଖରିଆରରୁ। ତାପରେ ଯେଉଁଠି ଯେମିତି ଯଦି ପ୍ରୋବ୍ଲେମ୍ ହେଲେ ସାଙ୍ଗେ ସାଙ୍ଗେ ତାର ସର୍ଟ ଆଉଟ୍ କରାହେଉଛି, ମିଲରକୁ ଇନଷ୍ଟ୍ରକ୍ସନ୍ ଦିଆହେଉଛି ସାଙ୍ଗେ ସାଙ୍ଗେ ଗାଡ଼ି ସେଠି ସଫିସିଏଣ୍ଟ ଗାଡ଼ି ଡେପ୍ଲୟ କରିବା ଲାଗି।
ବିକ୍ରି ହେବା ଆଶାରେ ପ୍ରବଳ ଥଣ୍ଡାରେ ରାତି ରାତି ଧାନକୁ ଜଗି ରହିଛି ଚାଷୀ। ଆଗକୁ ନୂତନ ଟୋକନ ଦିଆ ନହେଲେ କିମ୍ବା ଧାନ ବିକ୍ରି ନହେଲେ ରାଜରାସ୍ତାରେ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦିଆଯାଇଛି।
ନାହିଁ ନାହିଁରେ ଚାଲିଛି ନୂଆପଡ଼ା ଜିଲ୍ଲାର ମଣ୍ଡି ବ୍ୟବସ୍ଥା। ନୂଆପଡ଼ା ଜିଲ୍ଲାରେ ଗତ ଡିସେମ୍ବର ମାସରୁ ଚାଷୀମାନେ ଧାନ ଗଦା କରି ରଖିଛନ୍ତି, ହେଲେ ସେମାନଙ୍କର ଧାନ ଉଠୁନଥିବା ବେଳେ ବେପାରୀମାନଙ୍କ ଧାନ ଉଠୁଥିବା ଚାଷୀମାନେ ଅଭିଯୋଗ କରୁଛନ୍ତି। ଆଗାମୀ ଦିନରେ ଚାଷୀଙ୍କ ଧାନ ଯଦି ନ ଉଠାଯାଏ, ତାହେଲେ ଚାଷୀମାନେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଆଜି ନିଷ୍ପତ୍ତି ନେଇଛନ୍ତି। ନୂଆପଡ଼ା ଜିଲ୍ଲା ବରଗାଁ ଧାନ ମଣ୍ଡିରୁ ବିଜୟ କୁମାର ସହିସ, ନ୍ୟୁଜ୍ 18 ଓଡ଼ିଆ।
ମାଲକାନଗିରିରେ ମଧ୍ୟ ଦେଖିବା ପାଇଁ ମିଳିଛି ସମାନ ପରିସ୍ଥିତି। ମାଥିଲି, ଖଇରପୁଟ, ଗୋବିନ୍ଦାପଲ୍ଲୀରେ ଦେଖିବା ପାଇଁ ମିଳିଛି ଏହି ସମସ୍ୟା। ଧାନ କିଣାର ଟାର୍ଗେଟ ଶେଷ ହେବାରୁ ଚାଷୀଙ୍କୁ ଟୋକନ ଦେବା ପାଇଁ ମନା କରିଦିଆଯାଇଛି। କିନ୍ତୁ କିଛି ଚାଷୀଙ୍କ ପାଖରେ ଏବେ ମଧ୍ୟ ଟୋକନ ଅଛି, କିନ୍ତୁ ବିକିବା ପାଇଁ ଆଉ ନାହିଁ ସରକାରୀ ମଣ୍ଡି। ସମସ୍ୟା ନେଇ ଚାଷୀମାନେ ଲ୍ୟାମ୍ପସ୍ ଅଧିକାରୀ, ଜିଲ୍ଲାପାଳଙ୍କ ସହିତ ଯୋଗାଯୋଗ କରିଥିଲେ। ହେଲେ ଜିଲ୍ଲାର ଧାନ ଟାର୍ଗେଟ ପୂରଣ ହୋଇଯାଇଥିବାରୁ ଆଉ ଧାନ କିଣାଯାଇ ପାରିବ ନାହିଁ ବୋଲି କୁହାଯାଇଛି। ସେପଟେ ଋଣ ଶୁଝିବା ଏବଂ ଘର ଚଳାଇବା ଚିନ୍ତାରେ ଚାଷୀ। ଶୀଘ୍ର ଧାନ କିଣିବାର ବ୍ୟବସ୍ଥା କରାନଗଲେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେବୁ ବୋଲି ଚେତାବନୀ ଦେଇଛନ୍ତି ଚାଷୀ।
ଆମର ଏ ମାଥିଲି ଖଇରିପୁଟ ଅଞ୍ଚଳର ଚାଷୀମାନଙ୍କୁ ଯେଉଁ ଟୋକେନ୍ ଦିଆଯାଇଛି ଫେବୃଆରୀ ମାର୍ଚ୍ଚ ପର୍ଯ୍ୟନ୍ତ ଯେଉଁ ଅଛି, ତାର ପାଇଁ ମଣ୍ଡି ଆଜି ବନ୍ଦ ହେଇଯାଇଛି। କିନ୍ତୁ ସରକାରଙ୍କର ନିର୍ଦ୍ଦେଶ ଅଛି ଯେ ମଣ୍ଡି ଯେତେ ତାରିଖ ପର୍ଯ୍ୟନ୍ତ ଟୋକେନ୍ ବ୍ୟବସ୍ଥା ଅଛି ସେଦିନ ପର୍ଯ୍ୟନ୍ତ କିଣା ହେବ। କିନ୍ତୁ କିଛି କାରଣ ନ ଦର୍ଶାଇ ମଣ୍ଡି ବନ୍ଦ କରିଦେଇଛନ୍ତି। ସେଥିପାଇଁ ଆମେ ସମସ୍ତେ ମାଥିଲି ଖଇରିପୁଟ ଚାଷୀ ଗୋଟିଏ ହେଇଛୁ ଏବଂ ଆର ସରକାର ବିନୀତ ପଦକ୍ଷେପ ନେବେ ବୋଲି ଆମେ ଆଶା କରୁଛୁ।
ପାଙ୍ଗାମ ପଞ୍ଚାୟତର କଦମଗଡ଼ା ମାଣ୍ଡିରେ ଯେଉଁ ଟୋକେନ୍ର ବ୍ୟବସ୍ଥା ଗତ ଡିସେମ୍ବର 3ରୁ ଆରମ୍ଭ ହେଇଛି। ଡିସେମ୍ବର 3ରୁ ଆରମ୍ଭ ହେଇଛି, 3, 10, 17, କିନ୍ତୁ 17 ତାରିଖ ଯାକେ ଟୋକେନ୍ ନମ୍ବର ସରିଛି। ଆର୍ ବର୍ତ୍ତମାନ 24, 31, 7 ଜାନୁଆରୀ, 7 ଜାନୁଆରୀ, 14 ଜାନୁଆରୀ, 21 ଏ ଟୋକେନ୍ ଯାକ ରହିଯାଉଛି। ଏହାର ଟୋକେନ୍ ଯଦି ଲ୍ୟାପ୍ସ ହେବ, ଆମେ ଖଇରପୁଟ ଏବଂ ମାଥିଲି ବ୍ଲକର ଚାଷୀ ସମସ୍ତେ ଏକଜୁଟ ହେଇକିନା ଆମେ ନିଶ୍ଚିତ ଭାବରେ ରାସ୍ତା ରୋକ କରିକିନା ଆମେ ଆନ୍ଦୋଳନ କରିବା ପାଇଁ ଆଗେଇ ଯିବୁ।
ଚାଷୀମାନଙ୍କ ଟୋକେନ୍ ଅଛି, ସର୍ଟରେ ଏକ୍ସପାୟାର ହେବା ଟୋକେନ୍ ବି ଚାଷୀମାନଙ୍କ ପାଖରେ ଅଛି, ଯାହାକି କାଲି ପରଦିନକୁ ବି ଏକ୍ସପାୟାର ହେଇଯାଇପାରେ। ହେଲେ ଚାଷୀ ଏତେ କଷ୍ଟରେ ଧାନ, ତାର କଷ୍ଟ ଧାନ ପଚଉଛି, ସେ ନ ବିକି ପାରିଲେ ସେ ଚାଷ କାହିଁକି କରିବ? ସେଥିପାଇଁ ଦାୟୀ କିଏ? ରାଜ୍ୟବାଲା କରୁଛନ୍ତି କ'ଣ?
ସଂଗଠିତ ଚୋରି ଏବଂ ଡକାୟତି ମାମଲାରେ ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି କୋରାପୁଟ ଟାଉନ ପୋଲିସ। ଗିରଫ ଅଭିଯୁକ୍ତ ହେଲେ କୋରାପୁଟ ଟିକିରା ସାହିର କାର୍ତ୍ତିକ ଖିଲ ଏବଂ ପୁରୁଣା କୋରାପୁଟରେ ରହୁଥିବା ତାର ସହଯୋଗୀ ଆଦିତ୍ୟ ଖରା। ଲୁଟ୍ ଲାପଟପ୍କୁ ବିକ୍ରି କରିବା ପାଇଁ ଉଦ୍ୟମ ବେଳେ ସେମାନଙ୍କୁ ଗିରଫ କରାଯାଇଥିବା ସାମ୍ବାଦିକ ସମ୍ମିଳନୀରେ କୋରାପୁଟ ଏସ୍ଡିପିଓ ଗୁଣନିଧି ନାୟକ କହିଛନ୍ତି। ସେମାନଙ୍କ ନିକଟରୁ 4ଟି ସୁନା ଚେନ୍, 3 ହଳ ସୁନା କାନଫୁଲ, 3ଟି ସୁନା ମୁଦି, 8ଟି ମୋବାଇଲ ଫୋନ୍, ଗୋଟିଏ ଲାପଟପ୍ ଏବଂ ଟାବ୍ ସହିତ ଚୋରି କରିବା ପାଇଁ ବ୍ୟବହାର କରାଯାଉଥିବା ବିଭିନ୍ନ ଅସ୍ତ୍ରଶସ୍ତ୍ର ଜବତ କରାଯାଇଛି। କାର୍ତ୍ତିକ ପୂର୍ବରୁ ଏକ ଡକାୟତି ମାମଲାରେ ଜେଲ୍ ଯାଇଥିଲା। ଜେଲ୍ରୁ ଫେରିବା ପରେ ପୁଣି ଲୁଟପାଟ କରିଥିଲା।
ଏଥିରେ ଆମର 4ଟା କେସ୍ ହେଇଛି। ଏଥିରେ ଆମର ଗୁଡ଼ାଏ ଜିନିଷ ଆମେ ରିକଭରି କରିଛୁ। ଆଉ ଏଇ କେସ୍ରେ 4ଟା କେସ୍ ହେଉଛି 2020ର ଗୋଟେ, ପୁଣି ଏଇ ବର୍ଷର 3ଟି କେସ୍। ତେଣୁ ସେଥିରେ ଆମେ ଆପଣମାନଙ୍କ ସାମ୍ନାରେ ଆମେ ଦେଖୁଛୁ ଯେ 4ଟା ଗୋଲ୍ଡ କଏନ୍ ଚେନ୍, 3 ପେୟାର ଗୋଲ୍ଡ ରିଙ୍ଗ ଏସବୁ ଆମେ ରିସିଭ୍ କରିଛୁ, ଏସବୁ ଇଏ ରିକଭରି କରିଛୁ। ତା ସାଙ୍ଗେ ଗୋଟେ ଲ୍ୟାପଟପ୍, ଗୋଟେ ୱାନ୍।
ସୁନ୍ଦରଗଡ଼ ଜିଲ୍ଲା କିରେଇ ପଞ୍ଚାୟତ ଗାଁ ସାଥୀ ରମେଶ ସିଂ ହତ୍ୟା ମାମଲାରେ ଦୁଇ ଜଣଙ୍କୁ ଗିରଫ କରିଛି ପୋଲିସ। ଗିରଫ ଦୁଇ ଅଭିଯୁକ୍ତ ହେଲେ ଜ୍ୱାଇଁ ଭଜା ଓରାମ ଏବଂ ତା ଶାଶୁ ମାଧବୀ ଲତା। ଗତ 13 ତାରିଖରେ ରମେଶକୁ ଅତି ବିଭତ୍ସ ଭାବରେ ହତ୍ୟା କରାଯାଇଥିଲା। ମୁଣ୍ଡ, ଗଣ୍ଡି, ହାତ, ଗୋଡ଼ ସବୁ କାଟି ଅଲଗା କରିଦିଆଯାଇଥିଲା। ଏହାପରେ ଖଣ୍ଡବିଖଣ୍ଡିତ ଶରୀରକୁ ଏଣେତେଣେ ପକାଇ ଦିଆଯାଇଥିଲା। 14 ତାରିଖ ଦିନ ପ୍ରଥମେ ରମେଶଙ୍କ କଟା ହାତ ଭବାନୀପୁରର ଏକ ବିଲରୁ ମିଳିଥିଲା। ଏହାପରେ ଭବାନୀପୁର ଗାଁ ପୋଖରୀରୁ କଟା ମୁଣ୍ଡ, କଟା ଗୋଡ଼ ଏବଂ ଗଣ୍ଡି ମିଳିଥିଲା। ତେବେ ଭଜା ସ୍ୱାଇଁଙ୍କ ଶାଶୁ ମାଧବଲତାଙ୍କ ସହ ରମେଶଙ୍କର ଅନୈତିକ ସମ୍ପର୍କ ଥିଲା, ଯେଉଁଥିପାଇଁ ରମେଶକୁ ଘରୁ ଡାକି ଆଣି ଭଜା ଏଭଳି ହତ୍ୟା କରିଥିବା ପୋଲିସ ସୂଚନା ଦେଇଛି। ଏସ୍ପିଙ୍କ ସୂଚନା ଅନୁସାରେ ମାଧବୀଲତାଙ୍କ ଘରେ ରମେଶକୁ ହତ୍ୟା କରାଯାଇଥିଲା। ତାଙ୍କ ଘରୁ ହତ୍ୟାରେ ବ୍ୟବହୃତ ଅସ୍ତ୍ର ଏବଂ ରମେଶଙ୍କ ମୋବାଇଲ ଫୋନ୍ ଜବତ ହୋଇଛି।
ଡିଟେଲ ଇନଭେଷ୍ଟିଗେସନ କଲା ପରେ ବର୍ତ୍ତମାନ ଆଜି ଦୁଇ ଜଣ ଆମର ଦୋଷୀ ସେଥିରେ ପାଇଯାଇଛନ୍ତି। ଜଣେ ମେନ୍ ଆକ୍ୟୁଜ୍ଡ ଅଛି, ଆଉ ଜଣେ ତା ସହଯୋଗୀ ଅଛି। ଦୁଇ ଜଣ ଯାକ ଆଜି କୋର୍ଟ ଫରୱାର୍ଡ ହେବେ। ଜଣେ ମହିଳା ଅଛନ୍ତି ଆଉ ଜଣେ ପୁରୁଷ ଅଛନ୍ତି। ଯାହା ପ୍ରିଲିମିନାରୀ ଇନଭେଷ୍ଟିଗେସନରୁ ଜଣାପଡ଼ୁଛି, ଏଇଟା ତାଙ୍କର ଯେଉଁ ରିଲେସନସିପ୍ ଥିଲା ସେଇ ମୃତ ବ୍ୟକ୍ତି ଆଉ ସେ ଲେଡ଼ିଙ୍କ ଭିତରେ, ସେଇଟା ତାଙ୍କର ସିଚୁଏସନକୁ ଖରାପ କରିଥିଲା ଆଉ ସେଇଟା ଗୋଟେ ଫିଟ୍ ଅଫ୍ ଆଙ୍ଗରରେ ଏଇ କିଲିଂଟା ହେଇଛି। ଏଇଟା କନ୍ସପିରେସି ଅଣ୍ଡରରେ ତାଙ୍କୁ ଦୁଇ ଜଣ ଯାକ ଫରୱାର୍ଡ କରାଯାଉଛି। ଫର୍ଦର ଇନଭେଷ୍ଟିଗେସନ ପରେ ଡିଟେଲ ରିପୋର୍ଟ ଜଣାପଡ଼ିବ। ହତ୍ୟାଟି ତାଙ୍କର ଘରେ କରାଯାଇଥିଲା ବୋଲି ପ୍ରାଇମେରୀ ସିନ୍ ଅଫ୍ କ୍ରାଇମ୍ଟା ତାଙ୍କର ଯେଉଁ ଲେଡି ଜଣକ ଅଛନ୍ତି ତାଙ୍କ ଘରଟା, ସେ ତାଙ୍କ ଘରୁ ଆମର ତାଙ୍କର ଯେଉଁ ମର୍ଡର ୱେପନ୍ ଅଛି ଆଉ ସେ ଯେଉଁ ମୃତକଙ୍କର ଯେଉଁ ମୋବାଇଲ ଫୋନଟା ଅଛି ସେଟା ଉଦ୍ଧାର କରାଯାଇଛି। ତାଙ୍କର ଫ୍ୟାମିଲି ମେମ୍ବର୍ସ ମାନେ ପ୍ରାଇମେରିଲି ଯିଏ ମୃତ ଅଛନ୍ତି ତାଙ୍କର ଭାଇ ତାଙ୍କ ହାତକୁ ତାଙ୍କ ହାତରେ ବନ୍ଧା ହେଇଥିବା ଯେଉଁ ରସି ରାକ୍ଷୀ ବଗେରା ଅଛି ସେଥିରୁ ସେମାନେ ଚିହ୍ନଟ କରିଥିଲେ। ବାକି ବଡି ପାର୍ଟସ୍ ବି ତାଙ୍କ ଫ୍ୟାମିଲି ମେମ୍ବର କନଫର୍ମ କରିଛନ୍ତି କି ତାଙ୍କର ହିଁ ବୋଲି। ବାକି ଫର୍ଦର ଆମର ପୋଷ୍ଟମର୍ଟମ ଆଉ ମେଡ଼ିକାଲ ରିପୋର୍ଟରେ।
ପୋଲିସ ବିରୋଧରେ ପୂର୍ବତନ ପୋଲିସ ଅଧିକାରୀଙ୍କ ସାଂଘାତିକ ଅଭିଯୋଗ। ମାଲକାନଗିରି ମାଥିଲି ଥାନାରେ ଜଣେ ନାବାଳିକାଙ୍କୁ ଦୁଷ୍କର୍ମ ଏବଂ ଅପହରଣ ମାମଲାରେ ଅଭିଯୁକ୍ତକୁ ସହଯୋଗ କରୁନଥିବା ନେଇ ଅଭିଯୋଗ କରିଛନ୍ତି ପୂର୍ବତନ ପୋଲିସ ଅଧିକାରୀ ଶରତ ବୁରୁଦା। ଅଭିଯୁକ୍ତଙ୍କୁ ଘଣ୍ଟ ଘୋଡ଼ାଇବା ସହିତ ପ୍ରମାଣ ନଷ୍ଟ ସହ ନଷ୍ଟ ପାଇଁ ଉଦ୍ୟମ କରାଯାଇଥିବା ଅଭିଯୋଗ କରିଛନ୍ତି ଶରତ। ଘଟଣାର 6 ମାସ ପରେ ଜାନୁଆରୀ 8 ତାରିଖରେ କାହିଁକି ପୀଡ଼ିତାଙ୍କ ବୟାନ ରେକର୍ଡ କରାଗଲା ବୋଲି ସେ ପ୍ରଶ୍ନ କରିଛନ୍ତି। ଏଭଳି ମାମଲା ଆଇଆଇସି କିମ୍ବା ମହିଳା ପୋଲିସ ବଦଳରେ ଜଣେ ଏଏସ୍ଆଇଙ୍କୁ କାହିଁକି ଦିଆଗଲା ବୋଲି ସେ ପ୍ରଶ୍ନ କରିଛନ୍ତି। ଆଗାମୀ ଦିନରେ ଏହି ମାମଲା ନେଇ ରାଜ୍ୟ ମାନବାଧିକାର କମିଶନ, ମହିଳା କମିଶନ, ପୋଲିସ ଡିଜିଙ୍କ ନିକଟରେ ଫେରାଦ ହେବୁ ବୋଲି କହିଛନ୍ତି ବୁରୁଦା। ମାମଲାରେ ତଦନ୍ତ ପ୍ରକ୍ରିୟା ଠିକ୍ ଭାବେ କରାଯାଇ ନଥିବାରୁ ଏଏସ୍ଆଇଙ୍କୁ ନିଲମ୍ବନ କରିଛି ମାଲକାନଗିରି ପୋଲିସ।
ଅଗଷ୍ଟ ମାସରେ ଅପହରଣ କଲା, ଧର୍ଷଣ କଲା, କିନ୍ତୁ ପୋଲିସ କୌଣସି ଡାକ୍ତରୀ ମାଇନା କଲା ନାହିଁ। ଫ୍ୟାକ୍ଟଟାକୁ, ଏଭିଡେନ୍ସଟାକୁ ସପ୍ରେସ୍ କରିବାର କାହିଁକି ପ୍ରୟାସ କଲା? ତଦନ୍ତକାରୀ ଅଫିସର, ଥାନା ଅଧିକାରୀ ଆଉ କର୍ମଚାରୀ ସେମାନଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଆଉ ଯେଉଁ ଏଭିଡେନ୍ସ ଥିଲା, ସେକ୍ସୁଆଲ ଆସଲ୍ଟ ହେଇଥିଲା, ଇଞ୍ଜୁରି ଥିଲା, ତାର ମେଡ଼ିକାଲ ଅପିନିଅନ୍ ଏକ୍ଜାମିନେସନ୍ ଏତେ ମାସ ପରେ କଲା ପରେ କ'ଣ ରହିବ?
ପ୍ରଦେଶ କଂଗ୍ରେସ କମିଟି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କୁ କେନ୍ଦୁଝରରେ ଆକ୍ରମଣ ପ୍ରତିବାଦରେ ଭଦ୍ରକ ଏସ୍ପିଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ କରିଛି ଜିଲ୍ଲା କଂଗ୍ରେସ। ସୁବ୍ରତ ଦାସଙ୍କ ନେତୃତ୍ୱରେ ନେତା ଏବଂ କର୍ମୀ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଆକ୍ରମଣକାରୀଙ୍କୁ ତୁରନ୍ତ ଗିରଫ କରିବା ପାଇଁ ଦାବି କରିଛନ୍ତି। ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ି ଯାଇଥିବା ଅଭିଯୋଗ କରି ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ମଧ୍ୟ ପ୍ରଦାନ କରାଯାଇଛି।
ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସଭାପତି ସମ୍ମାନନୀୟ ନିରଞ୍ଜନ ପଟ୍ଟନାୟକ ମହୋଦୟ ତାଙ୍କର ନିଜର ଜିଲ୍ଲା କେଉଁଝର ଗସ୍ତ ସମୟରେ ଗସ୍ତ କାର୍ଯ୍ୟ ସାରି ଫେରୁଥିବା ବେଳେ ତାଙ୍କ ଗାଡ଼ିକୁ ଅଟକେଇ ଗାଡ଼ିକୁ ଭଙ୍ଗାରୁଜା କରିବା ସହିତ ତାଙ୍କୁ ମରଣାନ୍ତକ ଆକ୍ରମଣ କରିଛନ୍ତି। ଖୋଦ ମୁଖ୍ୟମନ୍ତ୍ରୀ ଗୃହ ବିଭାଗରେ ଥିଲେ ବି ଆଜି ଗୃହ ବିଭାଗ ସବୁଠାରୁ ପଙ୍ଗୁ ଅଥର୍ବ ପାଲଟି ଯାଇଛି ଓଡ଼ିଶା ରାଜ୍ୟରେ। ଖୁବ୍ ଶୀଘ୍ର ସେ ଆସାମୀମାନଙ୍କୁ ଗିରଫ କରାଯାଉ, ଯେଉଁ ଗାଡ଼ି ଆସି ସେମାନଙ୍କୁ ଅଟକେଇଥିଲା ସେ ଗାଡ଼ିକି ସିଜ୍ କରାଯାଉ।
ଏପଟେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କୁ ଆକ୍ରମଣ ଉଦ୍ୟମ ଘଟଣାରେ ପ୍ରତିକ୍ରିୟା ରଖିଛି ବିଜେପି। କାହିଁକି ଏବଂ କେଉଁ ଉଦ୍ଦେଶ୍ୟରେ ଆକ୍ରମଣ ହୋଇଛି ତାର ତଦନ୍ତ କରିବା ପାଇଁ କହିଛନ୍ତି ବିଜେପି ରାଜ୍ୟ ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ। ସେ କହିଛନ୍ତି, ଏହି ଘଟଣାରେ ବିଜେପି କିମ୍ବା ଦଳ ସମ୍ପୃକ୍ତ କେହି ବ୍ୟକ୍ତି ସାମିଲ ନାହାନ୍ତି।
ଯେଉଁ ଆକ୍ରମଣ ହେଇଛି ଠିକ କଥା ନୁହେଁ, କିନ୍ତୁ ସେଠି ତାଙ୍କ ନିଜ ଜିଲ୍ଲା ନିଜ ଅଞ୍ଚଳରେ କିଏ ଆକ୍ରମଣ କଲା, କ'ଣ ପାଇଁ ଆକ୍ରମଣ କଲା, କେଉଁ ଉଦ୍ଦେଶ୍ୟରେ ଆକ୍ରମଣ କଲା, ସେ କଥାର ସ୍ପଷ୍ଟତା ତଦନ୍ତ ହଉ, ଜଣାପଡ଼ିବ। ମୁଁ ଏକଥା ତ ସ୍ପଷ୍ଟ ନିଶ୍ଚିତ ଭାବରେ ଯେ ଆମ ଦଳ ସହିତ ସମ୍ପର୍କିତ, ଦଳ ସହିତ ପୁରାପୁରି ଭାବରେ ନିଷ୍ଠାର ସହିତ ଜଡ଼ିତ କୌଣସି ଲୋକ ଏଭଳି କାମ, କାପୁରୁଷତା କାମ କରିବ ନାହିଁ। ତେଣୁକରି ନିରଞ୍ଜନ ବାବୁଙ୍କର ଯାହା ପ୍ରଶ୍ନ ଅଛି ସେ ତାଙ୍କ ଦଳରେ ସେ କଥା ପ୍ରଶ୍ନ ପଚାରନ୍ତୁ ଏବଂ ତାଙ୍କ ଅଞ୍ଚଳରେ ପଚାରନ୍ତୁ। ବିଜେପି ଯୁବ ମୋର୍ଚ୍ଚାର କୌଣସି ସଂଯୋଜକ ପଦବୀ ନାହିଁ। ଯଦି ନିରଞ୍ଜନ ବାବୁ ସେ କଥା ଜାଣିନାହାନ୍ତି ତାହେଲେ ଜାଣନ୍ତୁ, ସଂଯୋଜକ ପଦବୀ କିଛି ନାହିଁ। ବିଜେପି ଯୁବ ମୋର୍ଚ୍ଚାରେ ଜିଲ୍ଲା ସଭାପତି ଥାଏ। ଜିଲ୍ଲା ସଭାପତି, ମୋ ଦଳର କୌଣସି ଜିଲ୍ଲା ସଭାପତି, ଜିଲ୍ଲା ପଦାଧିକାରୀ କେହି ଏଭଳିଆ ଏକ ଘଟଣାରେ ସମ୍ପୃକ୍ତ ନୁହନ୍ତି। ନିରଞ୍ଜନ ବାବୁ ବିଜୁ ଜନତା ଦଳକୁ ଘଣ୍ଟ ଘୋଡ଼େଇବାକୁ କିଛି ବି କହିପାରନ୍ତି, ସେ କହୁଛନ୍ତି, ତେଣୁକରି ସେଥିରେ ମୋର କିଛି ତାପରେ ଟିପ୍ପଣୀ କରିବାର ବି ନାହିଁ।
ଖୋଲିଲା ଘଟଗାଁ ମା ତାରିଣୀଙ୍କ ମନ୍ଦିର। ଦୀର୍ଘ 10 ମାସ ପରେ ମାଙ୍କ ଦର୍ଶନ କଲେ ଭକ୍ତ। ଆଜିଠାରୁ ପ୍ରତ୍ୟେକ ଦିନ ସକାଳ 8ଟା ବେଳେ ମାଙ୍କୁ ଦର୍ଶନ କରିପାରିବେ ଭକ୍ତ ଏବଂ ଶ୍ରଦ୍ଧାଳୁ। ହେଲେ ମନ୍ଦିର ଭିତରକୁ ଛୋଟ ପିଲାଙ୍କ ପ୍ରବେଶ ଉପରେ କଟକଣା ଲଗାଯାଇଥିବା ବେଳେ ଭୋଗ ମଧ୍ୟ ମନା କରାଯାଇଛି।
ଦୀର୍ଘ 10 ମାସର ବ୍ୟବଧାନ ପରେ ଭକ୍ତଙ୍କୁ ଦର୍ଶନ ଦେଇଛନ୍ତି ମା ଘଟଗାଁ ତାରିଣୀ। କୋଭିଡ କଟକଣା ଭିତରେ ଖୋଲିଛି ମାଙ୍କ ମନ୍ଦିର। ଶ୍ରଦ୍ଧାଳୁମାନେ ମାଙ୍କୁ ଦର୍ଶନ କରି ଖୁସି ବ୍ୟକ୍ତ କରିଥିବା ବେଳେ ଦର୍ଶନ ପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ଜାରି କରାଯାଇଛି ସ୍ୱତନ୍ତ୍ର ନିର୍ଦ୍ଦେଶ। ପ୍ରତିଦିନ ସକାଳ 8ଟାରେ ଖୋଲିବ ମନ୍ଦିର। ବିନା ଭୋଗରେ କେବଳ ମାଙ୍କୁ ଦର୍ଶନ କରିବାକୁ ମନ୍ଦିର ପ୍ରଶାସନ ପକ୍ଷରୁ ଭକ୍ତମାନଙ୍କୁ କୁହାଯାଇଛି। ପାଦୁକା, ଚନ୍ଦନ, ସିନ୍ଦୁର ଆଦି ବ୍ୟବହାର ନ କରିବାକୁ ମନ୍ଦିର ପ୍ରଶାସନ ତରଫରୁ ଅନୁରୋଧ କରାଯାଇଛି। ସେହିପରି 10 ବର୍ଷରୁ କମ୍ ବୟସର ପିଲାଙ୍କ ପାଇଁ ମନ୍ଦିରକୁ ପ୍ରବେଶ ବାରଣ ସହ ଚୂଳ ପକା ମଧ୍ୟ ନିଷେଧ ହୋଇଛି।
ସକାଳ 8ଟାରୁ ଦିନ 12:30 ପର୍ଯ୍ୟନ୍ତ ଏଇ ଯେଉଁ ସମୟ ସାରଣୀ କରାଯାଇଛି, ମାଆଙ୍କ ସାଧାରଣ ଦର୍ଶନ କରିବେ। ଅପରାହ୍ନ 4ଟାରୁ ଫେରେ 6:30 ପର୍ଯ୍ୟନ୍ତ ଦର୍ଶନ କରି ନିଶ୍ଚିତ ଭାବେ 10,000 ଉର୍ଦ୍ଧ୍ୱ ଭକ୍ତଙ୍କ ପାଇଁ ଆମେ ବ୍ୟବସ୍ଥା କରିଛୁ ଏବଂ ଶୃଙ୍ଖଳା ସହିତ ସମସ୍ତେ ଆସି ଧାଡ଼ି ଦର୍ଶନ କରି ମାଆଙ୍କ ଦର୍ଶନ କରି କରୁଣା ଲାଭ କରିବେ।
ପୋଲିସ ପ୍ରଶାସନ ତରଫରୁ ଆମର ଟ୍ରାଫିକ୍ ପାଇଁ ବ୍ୟବସ୍ଥା ହେଇଛି। ପାର୍କିଂ ଯେଉଁ ଜାଗାରେ ଲୋକ ରୋଡ ସାଇଡ୍ କରିପାରିବେ ସେଠି ବି ରଖାହେଇଛି। ମନ୍ଦିର ଭିତରେ ପ୍ରବେଶ ଦ୍ୱାରଠାରୁ ଏଣ୍ଟ୍ରାନ୍ସ ଠାରୁ ଆସି ଭିତରେ ଦର୍ଶନ କରିକିରି ଆଉଟ୍ ହେବେ ସେ ବାବଦରେ ପ୍ରତି ଯେଉଁ ଜାଗା ରଖା ହେବା କଥା ରଖାହେଇଛି। ଭକ୍ତ ସୁରୁଖୁରୁରେ ଆସି ଯିବେ, କୋଭିଡ ନିୟମକୁ ପାଳନ କରି।
ଆଜି ସକାଳ 8ଟାରେ ଖୋଲିଥିଲା ମା ତାରିଣୀଙ୍କ ମନ୍ଦିର। ମନ୍ଦିର ପ୍ରବେଶ ପାଇଁ କେବଳ 3 ନମ୍ବର ଗେଟ୍ ଖୋଲାଯାଇଥିଲା। ଏହାପରେ ସାନିଟାଇଜ ହୋଇ ବ୍ୟାରିକେଡ୍ ମଧ୍ୟ ଦେଇ କିଛି ଦୂର ଯିବା ପରେ ମନ୍ଦିରର ମୁଖ୍ୟ ଦ୍ୱାର ଦେଇ ମାଙ୍କୁ ଦର୍ଶନ କରିଥିଲେ ଶ୍ରଦ୍ଧାଳୁ। ଏତେ ଦିନ ପରେ ମାଙ୍କୁ ଦର୍ଶନ କରିବାର ସୌଭାଗ୍ୟ ମିଳିଥିବାରୁ ଶ୍ରଦ୍ଧାଳୁଙ୍କର ଆନନ୍ଦର ସୀମା ନଥିଲା।
ମାଙ୍କୁ ତ ବହୁତ ଧନ୍ୟବାଦ, ଏତେ ଦିନ ପରେ ଆମ ଡୋରି ଲଗେଇଛନ୍ତି। କରୋନା ପଳେଇ ଯାଉ, ଲୋକମାନଙ୍କୁ ଭଲରେ ମା ରଖନ୍ତୁ, ଏତିକି କହିବାକୁ ଚାହୁଁଛୁ।
ଆମକୁ ବହୁତ ଅନ୍ଧାର ଭିତରେ ରହିତେ ପଡୁଥିଲା, ଅନ୍ଧାର ଭିତରେ ରହିତେ ପଡୁଥିଲା। ଆମେ ଆଜି ବହୁତ ଆନନ୍ଦ, ବହୁତ ଖୁସି। ମନ୍ଦିର ଖୋଲାଯିବା ଶୁଣିକିରି ବହୁତ ଖୁସି ଆଜ୍ଞା।
ପ୍ରଥମ ଦିନରେ ପୂଜକଙ୍କ ପରିବାରକୁ ଦର୍ଶନର ସୌଭାଗ୍ୟ ମିଳିଥିଲା। ଏହାପରେ ଦୂର ଦୂରାନ୍ତରୁ ଆସିଥିବା ଭକ୍ତମାନେ ଦର୍ଶନ କରିଥିଲେ। କେନ୍ଦୁଝରରୁ ଅଭୟ କୁମାର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ସ୍ୱାଗତ। ବୟସର ଅପରାହ୍ନରେ ପହଞ୍ଚିଲେଣି, ତଥାପି ମଉଳି ନାହିଁ ଇଚ୍ଛା ଶକ୍ତି ଏବଂ ମନୋବଳ।
ନିଶା ନିବାରଣ ଏବଂ ମଦମୁକ୍ତ ଓଡ଼ିଶା ଗଠନର ବାର୍ତ୍ତା ନେଇ ବାହାରିଛନ୍ତି 63 ବର୍ଷୀୟ ଅଭିରାମ ଶତପଥୀ। ସୁଦୂର ଝାରସୁଗୁଡ଼ାରୁ ପୁରୀ ଦୀର୍ଘ 400 କିଲୋମିଟର ପଦଯାତ୍ରା କରୁଛନ୍ତି। ଆସନ୍ତୁ ଦେଖିବା ଢେଙ୍କାନାଳରୁ ଏହି ରିପୋର୍ଟ।
ବୟସ 60 ପାର, ଝାଉଁଳି ଗଲାଣି ଶରୀର, ମଉଳି ନାହିଁ ମନୋବଳ, ଏବେ ବି ଦୃଢ଼ ଇଚ୍ଛାଶକ୍ତି। ଏ ହେଉଛନ୍ତି ଅଭିରାମ ଶତପଥୀ, ବୟସ 63। ନା ଆଖିକୁ ଭଲ ଭାବରେ ଦେଖାଯାଉଛି, ନା ଶରୀରରେ ଅଛି ଶକ୍ତି, କିନ୍ତୁ ମନୋବଳ ଦୃଢ଼। ଆଉ ସେହି ଦୃଢ଼ ମନୋବଳ ନେଇ ସେ ବାହାରିଛନ୍ତି ପଦଯାତ୍ରାରେ। ନିଶା ନିବାରଣ, ମଦମୁକ୍ତ ଓଡ଼ିଶା ଓ ସୁସ୍ଥ ଭାରତ ଗଠନ ଲକ୍ଷ୍ୟ ନେଇ ପଦଯାତ୍ରାରେ ବାହାରିଛନ୍ତି ଅଭିରାମ। ଝାରସୁଗୁଡ଼ାରୁ ପୁରୀ ପ୍ରାୟ 400 କିଲୋମିଟର ପଦଯାତ୍ରା କରିବେ ଅଭିରାମ। 19 ତାରିଖରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ବିବରଣୀ ଦେବେ ଓ ପରେ 22 ତାରିଖରେ ପୁରୀରେ ଜଗନ୍ନାଥଙ୍କୁ ଦର୍ଶନ କରିବେ। ଅଭିରାମଙ୍କ ଏହି ପଦଯାତ୍ରା ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦର ନିକଟସ୍ଥ ଦୁର୍ଲଗା ଗାଁରୁ ଗତ 6 ତାରିଖରୁ ଆରମ୍ଭ ହୋଇଥିଲା। ପଦଯାତ୍ରା କରି ରବିବାର ଦିନ ଢେଙ୍କାନାଳରେ ପହଞ୍ଚିଥିଲେ ଅଭିରାମ। କେବଳ ପଦଯାତ୍ରା କରୁନାହାନ୍ତି, ବରଂ ବାଟଯାକ ନିଶାରୁ ନିବୃତ୍ତ ରହିବା ସହ ପ୍ରତ୍ୟେକ ଦିନ ଶାରୀରିକ ବ୍ୟାୟାମ କରିବା ପାଇଁ ଲୋକଙ୍କୁ କରୁଛନ୍ତି ସଚେତନ।
ମୁଁ 6/1/2021 ଦିନ ସକାଳ 7ଟାରେ ମୋର ପଦଯାତ୍ରା ଆରମ୍ଭ କରିଥିଲି ପୁରୀ ଅଭିମୁଖେ। ପୁରୀରେ ମୋର ପହଞ୍ଚିବାର ଦିନ ଧାର୍ଯ୍ୟ କରିଛି 22/1/2021। ଆଉ 19/1/2021 ଦିନ ମୋର ଏଇ ଯେଉଁ ପଦଯାତ୍ରାର ବିବରଣୀ ମୁଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେବାର ପ୍ରୟାସ ରଖିଛି। ନିଶା ବର୍ଜନ ଓ ପ୍ରତିଦିନ ଶାରୀରିକ ବ୍ୟାୟାମ କରିବା, ସୁସ୍ଥ ରହିବା, ଏହାର ହେଉଛି ମୁଖ୍ୟ ଉଦ୍ଦେଶ୍ୟ।
ହେଲେ ସମସ୍ତଙ୍କ ମନରେ ସେହି ଗୋଟିଏ ପ୍ରଶ୍ନ, ଅଭିରାମ ଏପରି କରିବାକୁ ମନ କାହିଁକି ବଳାଇଲେ, ପ୍ରେରଣା କେଉଁଠୁ ପାଇଲେ? 2016ରେ ସାଂଘାତିକ ଶ୍ୱାସ ରୋଗରେ ପୀଡ଼ିତ ହୋଇଥିଲେ ସେ। ଅବସ୍ଥା ଏପରି ହୋଇଥିଲା ଯେ ଫୁସଫୁସକୁ ପବନ ଯିବା ଆସିବା ମଧ୍ୟ ଏକ ପ୍ରକାରର ବନ୍ଦ ହୋଇଯାଇଥିଲା। ଅପରେସନ ପରେ ଅର୍ଥର ଅଭାବ ଥିବାରୁ ସେ ଆରମ୍ଭ କରିଥିଲେ ବ୍ୟାୟାମ କରିବା। ପର୍ଯ୍ୟାୟକ୍ରମେ ଦୌଡ଼ିବା ନିଶା ତାଙ୍କୁ ଘାରିଥିଲା। 2017ରେ ସେ ପଞ୍ଚାୟତରାଜ ଦିବସରେ ଭୁବନେଶ୍ୱର ବିଜୁ ପଟ୍ଟନାୟକ ପାର୍କରୁ କଳିଙ୍ଗ ଷ୍ଟାଡିୟମ ପର୍ଯ୍ୟନ୍ତ ଦୌଡ଼ରେ ଭାଗ ନେଇ ନବମ ସ୍ଥାନ ଅକ୍ତିଆର କରିଥିଲେ।
ଆମେ ଦୁଇଟା ଯାକ ଯଦି ଆମର ପରଫେକ୍ଟ ରହିବ, ନିଜେ ଯଦି ଆମର ଠିକ୍ ରହିବ, ଆମେ ଏଇ ସୁସ୍ଥ ଦୁନିଆ ଭିତରେ ଆମେ ସୁସ୍ଥ ଦୁନିଆକୁ ଅନୁଭବ କରିପାରିବା ଏବଂ ଆମ ସମାଜରେ ଆମେ ଖୁସିରେ ଆମର ପରିବାର ସହିତ ଭଲରେ ରହିପାରିବା।
ସେବେଠାରୁ ନିଶା ନିବାରଣ ତଥା ମଦମୁକ୍ତ ଓଡ଼ିଶା ଗଠନର ଲକ୍ଷ୍ୟ ଓ ଶାରୀରିକ ବ୍ୟାୟାମର ଲାଭ ନେଇ ସଚେତନତା ସୃଷ୍ଟି କରି ଚାଲିଛନ୍ତି। ବୃଦ୍ଧ ବୟସରେ ମଧ୍ୟ ଅଭିରାମଙ୍କର ଏଭଳି ପ୍ରଚେଷ୍ଟାକୁ ସବୁ ମହଲରେ ସ୍ୱାଗତ କରାଯାଉଛି। ଢେଙ୍କାନାଳରୁ ଆଶିଷ ରଞ୍ଜନ ଶତପଥୀ, ନ୍ୟୁଜ୍ 18 ଓଡ଼ିଆ।
ଡ୍ରୋନ୍ ପ୍ରସ୍ତୁତ କରିବେ ବ୍ରହ୍ମପୁର ଶିଳ୍ପ ତାଲିମ ଅନୁଷ୍ଠାନର ଛାତ୍ରଛାତ୍ରୀ। ଡ୍ରୋନ୍ ପ୍ରସ୍ତୁତି, ମରାମତି ଏବଂ ପରିଚାଳନା କ୍ଷେତ୍ରରେ ତାଲିମ ଦେବା ପାଇଁ ଡ୍ରୋନ୍ ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀ ଆଇଜି ଡ୍ରୋନର ସହ ଚୁକ୍ତିନାମା ହୋଇଛି। ଭୁବନେଶ୍ୱର ସ୍ଥିତ ବ୍ରାଞ୍ଚ ଅଫିସର ହେଡ୍ ସ୍କିଲ୍ ଡେଭଲପମେଣ୍ଟ ଏବଂ ବୋର୍ଡ ମେମ୍ବର ଇଞ୍ଜିନିୟର ରଶ୍ମିରଞ୍ଜନ ମହାପାତ୍ରଙ୍କ ସହିତ ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ଏହାଦ୍ୱାରା ଶିଳ୍ପ ତାଲିମ ଅନୁଷ୍ଠାନର ଛାତ୍ରଛାତ୍ରୀଙ୍କ ବହୁଦିନର ଆଶା ପୂରଣ ହେବ। ପୂର୍ବରୁ ଡ୍ରୋନ୍ ଟେକ୍ନୋଲୋଜି ଉପରେ କେବଳ ଇଞ୍ଜିନିୟରିଂ ଛାତ୍ରଛାତ୍ରୀ ପ୍ରଶିକ୍ଷଣ ନେଉଥିବା ବେଳେ ଆଇଟିଆଇ ଛାତ୍ରଛାତ୍ରୀମାନେ ମଧ୍ୟ ଏହାର ସୁଯୋଗ ପାଇପାରିବେ। ଦକ୍ଷତା ବିକାଶରେ ଏହା ଏକ ମାଇଲଖୁଣ୍ଟ ହେବ ବୋଲି ଅନୁଷ୍ଠାନର ଅଧ୍ୟକ୍ଷ ରଜତ କୁମାର ପାଣିଗ୍ରାହୀ କହିଛନ୍ତି।
ବର୍ତ୍ତମାନ ମାର୍କେଟର ଚାହିଦା ମୁତାବକ ଡ୍ରୋନ୍ ହେଉଛି ଗୋଟେ ନୂଆ ଟେକ୍ନୋଲୋଜି, ଯାହାକି ଯୁଦ୍ଧ କ୍ଷେତ୍ରଠୁ ଆରମ୍ଭ କରିକି ସୋଲାର ପ୍ୟାନେଲ୍ ଇମ୍ପ୍ଲିମେଣ୍ଟେସନ୍ ପର୍ଯ୍ୟନ୍ତ, ସ୍ମାର୍ଟ ସିଟିରୁ ଆରମ୍ଭ କରି ବୁଲେଟ୍ ଟ୍ରେନ୍ ପର୍ଯ୍ୟନ୍ତ ସବୁଥିରେ ବର୍ତ୍ତମାନ ଡ୍ରୋନ୍ ଲାଗୁଛି। ତେଣୁ ଆମ ପିଲାମାନଙ୍କୁ ଡ୍ରୋନ୍ରେ ତାଲିମ ଦେବା ନିମିତ୍ତ, ଡ୍ରୋନ୍ରେ ଯେଉଁ ସ୍କିଲ୍ ଅଛି ସେ ସ୍କିଲ୍ରେ ଆମ ପିଲାମାନଙ୍କୁ କାମରେ ଲଗାଇବା ନିମନ୍ତେ ଆମେ ଏଇ ଆଇଜି ଡ୍ରୋନ୍ ସଙ୍ଗେ ଆମର ଗୋଟେ ଏମ୍ଓୟୁ ସାଇନ୍ କଲୁ।
ଗୋଲାପ ଫୁଲ ଦେଇ ଲୋକଙ୍କୁ ସଚେତନ। ସଡ଼କ ସୁରକ୍ଷା ସପ୍ତାହର ପ୍ରଥମ ଦିନରେ ଢେଙ୍କାନାଳରେ ଦେଖିବା ପାଇଁ ମିଳିଛି ଏମିତି କିଛି ଦୃଶ୍ୟ। ଜିଲ୍ଲାର ବରିଷ୍ଠ ପ୍ରଶାସନିକ ଅଧିକାରୀଙ୍କ ସମେତ ଜିଲ୍ଲାପାଳ ଅମାନିଆ ଗାଡ଼ି ଚାଳକଙ୍କୁ ଗୋଲାପ ଫୁଲ ଦେଇ ସଚେତନ କରିଛନ୍ତି। ଯେଉଁ ଗାଡ଼ି ଚାଳକ ବିନା ହେଲମେଟ୍, ସିଟ୍ ବେଲ୍ଟ ଏବଂ ମାସ୍କ ପିନ୍ଧି ଗାଡ଼ି ଚଳାଉଥିଲେ, ସେମାନଙ୍କୁ ଲିଫଲେଟ୍ ଦେଇ ଟ୍ରାଫିକ୍ ନିୟମ ପାଳନ କରିବା ପାଇଁ ବୁଝାଇଛନ୍ତି। ଜିଲ୍ଲାପାଳଙ୍କ ସମେତ ଢେଙ୍କାନାଳ ଟାଉନ ଥାନା ଅଧିକାରୀ, ଅତିରିକ୍ତ ଏସ୍ପି, ଆରଟିଓ ଏହି ସଚେତନତା ଅଭିଯାନରେ ସାମିଲ ହୋଇଥିଲେ।
ହେଲମେଟ୍ ପିନ୍ଧୁନାହାନ୍ତି, ସିଟ୍ ବେଲ୍ଟ ପିନ୍ଧୁନାହାନ୍ତି ଏବଂ ଯେଉଁ ମାସ୍କ ପିନ୍ଧୁନାହାନ୍ତି କରୋନା ପାଇଁ,
ତାଙ୍କୁ ଆମେ ଯେହେତୁ ସେମାନେ ଅମାନିଆ ଭୁଲ କାମ କରୁଛନ୍ତି, ତାଙ୍କୁ ଆମେ ଫାଇନ୍ କାଟି ପାରିଥାନ୍ତୁ, କିନ୍ତୁ ସେମାନଙ୍କୁ ପରିବର୍ତ୍ତନ କରିବା ପାଇଁ ଗୋଲାପ ଫୁଲ ଦେଇ ତାଙ୍କୁ ସଚେତନ କରୁଛନ୍ତି।
ବର୍ତ୍ତମାନ ଜିଲ୍ଲାରେ 7 ଦିନ ପାଇଁ ପାଳନ କରୁଛୁ, 18/1 ଠାରୁ 24/1 ପର୍ଯ୍ୟନ୍ତ, ଏବଂ ଆଗାମୀ ଦିନରେ ମଧ୍ୟ ମାସବ୍ୟାପୀ ଅନ୍ୟାନ୍ୟ ସବ୍ ଡିଭିଜନ ଅନ୍ୟ ସ୍ତରରେ ବି ପାଳନ ହେବ। ପ୍ରଥମେ ଆମର ମୁଖ୍ୟ ରହିବ ଯେ ଜନସଚେତନତା, ହେଲମେଟ୍ ପିନ୍ଧନ୍ତୁ, ସିଟ୍ ବେଲ୍ଟ ପିନ୍ଧନ୍ତୁ, 3 ଜଣ ବସନ୍ତୁ ନାହିଁ, ମଦ୍ୟପାନ କରି ଗାଡ଼ି ଚଲାନ୍ତୁ ନାହିଁ।
ସେପଟେ ଜଗତସିଂହପୁର ଜିଲ୍ଲା ପ୍ରଶାସନ ପକ୍ଷରୁ 37ତମ ସଡ଼କ ସୁରକ୍ଷା ସପ୍ତାହ ପାଳନ କରାଯାଇଛି। ଏହି ଅବସରରେ କଲେଜ ଛାତ୍ରମାନଙ୍କୁ ନେଇ ଏକ ସଚେତନତା ଶୋଭାଯାତ୍ରା କଲେଜ ଛକଠାରୁ ବାହାରି ସହର ପରିକ୍ରମା କରିଥିଲା। ଏହା ସହିତ ଏକ ସଡ଼କ ସୁରକ୍ଷା ରଥକୁ ମାନ୍ୟବର ସଦର ବିଧାୟକ ଉଦ୍ଘାଟନ କରିଥିଲେ। ଜଗତସିଂହପୁର ଜିଲ୍ଲା ଛୋଟ ହୋଇଥିବା ବେଳେ ଏହାର ସହର ମଧ୍ୟ ଆୟତନରେ ଛୋଟ। ସେହିଭଳି ଏହା ଜିଲ୍ଲା ମୁଖ୍ୟାଳୟ ହୋଇଥିବାରୁ ଏଠାକୁ ସମସ୍ତ କାର୍ଯ୍ୟ ପାଇଁ ବହୁ ଲୋକ ଦୈନନ୍ଦିନ ଯାତାୟାତ କରିଥାନ୍ତି। ତେଣୁ କିଛି ମାତ୍ରାରେ ଟ୍ରାଫିକ୍ ସମସ୍ୟା ରହିଛି। ତେବେ ଆଗାମୀ ଦିନରେ ଏହି ଟ୍ରାଫିକ୍ ସମସ୍ୟା ଦୂର କରିବା ନେଇ ବହୁ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଆଗାମୀ ଏକ ବର୍ଷ ମଧ୍ୟରେ ଏହାର ସମାଧାନ ହୋଇଯିବ। ଏହା ସହିତ ସରକାରଙ୍କ ନୂଆ ଟ୍ରାଫିକ୍ ନିୟମ ମାନିବା ନେଇ ଜିଲ୍ଲାବାସୀଙ୍କୁ ପ୍ରଥମେ ସଚେତନ କରାଯିବା ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜିଲ୍ଲାପାଳ ଏବଂ ଏସ୍ପି କହିଛନ୍ତି।
ଦେଖନ୍ତୁ, ଯେଉଁ ନୂଆ ନିୟମ କରାଗଲା, ଯାହା ଜଗତସିଂହପୁର ଜିଲ୍ଲାବାସୀ ସମସ୍ତେ ସଚେତନ ଆଉ ସମସ୍ତେ ଲ ଆବାଇଡ଼ିଂ, ତେଣୁ କେହି ନିୟମ ଭାଙ୍ଗିବାର ସେମିତି କାହାର ମାନସିକତା ନଥାଏ। ତେଣୁ ଆମେ ଆଗ ସଚେତନତା କରିବୁ। ମୁଁ ଆରଟିଓଙ୍କୁ କହିଛି, ଆଗ ସମସ୍ତଙ୍କୁ ସଚେତନତା କରିବାକୁ ପଡ଼ିବ। ହଠାତ୍ ତାଙ୍କୁ ଫାଇନ୍ କଲେ, ଏ କଲେ, ଲୋକଟେ ଜାଣିନଥିବ, ତେଣୁ ନିଶ୍ଚିତ ତାର ଅସୁବିଧା ହେବ। ତେଣୁ ଆମେ ଆଗ ତାକୁ ସଚେତନ କରାଇବୁ।
ଫେଟାଲିଟି 75 ହେଇଛି और ଯେଉଁଟା ସୁପ୍ରିମକୋର୍ଟର ଗୋଟେ ଅର୍ଡ଼ର ଦେଇଛନ୍ତି କମିଟିରେ 10% କମ୍ କରିବା ପାଇଁ କହୁଛନ୍ତି, ସେଇଟା ଏବେ ଆମେ ଚେଷ୍ଟା କରିବେ। और ଲାଷ୍ଟ ଇୟର ଗତ ବର୍ଷର ଆକ୍ସିଡେଣ୍ଟ ଆହୁରି ବି କମ୍ କରିବେ। ଆଉ ଯେଉଁଟା ଷ୍ଟେଟ୍ ହାଇୱେ और ନ୍ୟାସନାଲ୍ ହାଇୱେରେ ଯେଉଁଟା ବିନା ହେଲମେଟ୍ରେ ଯାଉଛନ୍ତି ସେଠି ଅଧିକା ଅଛି, ସେଠି ଆମେ ଅଧିକା ଏନଫୋର୍ସମେଣ୍ଟ କରିବେ।
ସେପଟେ ଅନୁଗୁଳରେ ମଧ୍ୟ ଆରମ୍ଭ ହୋଇଛି ସଡ଼କ ସୁରକ୍ଷା ମାସ। ଏହି ଅବସରରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ଏକ ସଚେତନତା ରଥ ଜିଲ୍ଲା ପରିକ୍ରମା କରିଛି। ଏହି ରଥକୁ ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। କିଭଳି ଅଧିକରୁ ଅଧିକ ଲୋକଙ୍କୁ ସଡ଼କ ସୁରକ୍ଷା ନେଇ ସଚେତନ କରିହେବ, ସେ ନେଇ ରାଜ୍ୟ ପରିବହନ ବିଭାଗ ପକ୍ଷରୁ ଏହି କାର୍ଯ୍ୟକ୍ରମ ହାତକୁ ନିଆଯାଇଛି।
ଆମେ ବେସିକାଲି କେମିତି ରୋଡ଼ ଆକ୍ସିଡେଣ୍ଟକୁ କମ୍ କରିପାରିବା ଅନୁଗୁଳ ଡିଷ୍ଟ୍ରିକ୍ଟରେ, ସେଇଟାକୁ ନେଇ ବେଶୀ ଫୋକସ୍ କରିଛୁ। ପ୍ରଥମ ଥର ପାଇଁ ଆମେ ଅନୁଗୁଳ ଜିଲ୍ଲାରେ ଗୋଟେ LED van ଇଏ କରିବୁ, ଯେଉଁଟାକି ଭିଡ଼ିଓ ଦ୍ୱାରା ଲୋକମାନଙ୍କୁ କେମିତି ସଚେତନ କରାଯାଇପାରିବ। ପ୍ରାୟ ମାସେ ତ ଏଇଟା ଚାଲିବ, କିନ୍ତୁ 7 ଦିନ ଧରି ବେସିକାଲି ଆମର ରୋଡ଼ ସେଫ୍ ସୁରକ୍ଷା ଉପରେ ଯାହା ଯାହା ଲୋକଙ୍କୁ ଯେତେ ୱାଇଡ଼ଲି ପବ୍ଲିସିଟି କରି ଲୋକଙ୍କୁ ଆୱାରନେସ୍ କ୍ରିଏଟ୍ କରାଯାଇପାରିବ, ତା ପାଇଁ ଆମେ ପଦକ୍ଷେପ ନେଇଛୁ।
ବୁଲେଟିନ୍ର ସମୟ ସରିଛି। ଗାଁ ଗହଳି ଖବରକୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ news18odia.com, ଆମ Facebook page /news18odia, Twitter handle @news18odia, YouTube channel /news18odia। ନମସ୍କାର।